ରାଜରାସ୍ତା ସବୁଠି ଉଠିଲା ପ୍ରତିବାଦର ସ୍ୱର, ଆମ ପରୀକ୍ଷା ବନ୍ଦ କର।
କଣ ପାଇଁ ଆମ ସହିତ ଖେଳାଯାଉଛି? ଆମେ କଣ ଛୁଆ? ଦଶ ପିଲା ଆମେ ପିଲା ନୁହଁ।
3 ମାସରେ ପଢ଼ିପାରି ନାହାନ୍ତି, ତ ସେମ୍ ଡିସିସନ୍ +2 ପିଲାଙ୍କ ପାଇଁ ମଧ୍ୟ ନିଆଯାଉ।
ପର୍ଯ୍ୟନ୍ତ ସମାଧାନ ନ ହେଇଛି, ଆମେ ଏମିତି ରାସ୍ତା ଅବରୋଧ କରିଚାଲିବୁ।
ତାଙ୍କର ଦାବି ହେଉଛି କି +2 ପରୀକ୍ଷା କ୍ୟାନସଲ୍ କରିବା ପାଇଁ। ତ ଥରେ ସେମାନେ ମେମୋରାଣ୍ଡମ୍ ଦେଇଥିଲେ, ଗଭର୍ଣ୍ଣମେଣ୍ଟକୁ ପଠାଇ ଦିଆହେଇଛି। ଯାହା ଡିସିସନ୍ ନେବେ ଗଭର୍ଣ୍ଣମେଣ୍ଟ ଲେବୁଲରେ ତ ନିଆହେବ ନା, କଲେକ୍ଟର ତ ନେଇପାରିବେନି। ତ ସେଥିପାଇଁ ସେମାନେ ବସିଛନ୍ତି, ଆମର ଇମିଡ଼ିଏଟ୍ ବନ୍ଦ କରାଯାଉ। ତ ସେଇଟା ତ ପ୍ରୋସିଜିଓର ନୁହେଁ। ନିଶ୍ଚିତ ଭାବେ ରହିବ। ଆମର ସବ୍ କଲେକ୍ଟର ସାର୍ ଆସୁଛନ୍ତି, କିଛି ସମୟ ପରେ ଆସି ପହଞ୍ଚିବେ। ଯଦି ସେମାନେ ବୁଝିବେନି, ଆମେ ତ ବହୁତ ସମୟ ହେଲାଣି ତାଙ୍କୁ କନଭିନ୍ସ କଲୁଣି, ସେମାନେ ବୁଝୁନାହାନ୍ତି।
ଯୁକ୍ତ ଦୁଇ ପରୀକ୍ଷା ବାତିଲ ନେଇ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ଜିଲ୍ଲାର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଆଜି କେନ୍ଦ୍ରାପଡ଼ା କଟକ ଚାନ୍ଦବାଲି ରାସ୍ତାକୁ ଅବରୋଧ କରିଛନ୍ତି ଏବଂ ସେମାନଙ୍କର ଦାବି ରହିଛି, ଯେଉଁଭଳି ଭାବରେ ଦଶମ ପରୀକ୍ଷାକୁ ବାତିଲ କରାଗଲା, ସେହିଭଳି ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯାଉ। ଏନେଇ ଆଜି ସକାଳୁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ସମେତ ଜିଲ୍ଲାର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ବସି ରାସ୍ତା ଅବରୋଧ କରିବା ସହିତ ନାରାବାଜି ମାରିଛନ୍ତି। ସମୀର ଦାସ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି ମଧ୍ୟ କରିଛନ୍ତି। ତେବେ କ'ଣ ରହୁଛି ସେମାନଙ୍କର ପ୍ରତିକ୍ରିୟା, ସିଧାସଳଖ ବୁଝିନେବା। ତେବେ କାହିଁକି ଅବରୋଧ କରାଯାଇଛି ଏବଂ କ'ଣ ରହୁଛି ସେମାନଙ୍କର ମୁଖ୍ୟ ପ୍ରସଙ୍ଗ?
ଆମର ପରୀକ୍ଷା ବାତିଲ ହଉ। ଆମେ ତ ପାଠ ପଢିନୁ, ପରୀକ୍ଷା କେମିତି ଦବୁ? ହଁ, ଆମେ ଦାବି କରୁଛୁ ସମୀର ଦାସ ଜଲ୍ଦି ନିଷ୍ପତ୍ତି ଦିଅ। ଯଦି ତମ ନିଷ୍ପତ୍ତି ନେବାର ଔକାତ ନାହିଁ, ତାହେଲେ ଇସ୍ତଫା ଦିଅ। ଆମେ କଲେକ୍ଟରକୁ ଦେଇଥିଲୁ, ତାପରେ ଡିଓଙ୍କୁ ଦେଇଥିଲୁ, ତାପରେ ଆସି ଆମେ ଷ୍ଟ୍ରାଇକ୍ କରୁଛୁ। ଆଜି ନିଷ୍ପତ୍ତି ନିଆଯାଉ। ଆମେ ଏତେ ଦିନ କ'ଣ ପାଇଁ ଅପେକ୍ଷା କରିବୁ? ଆମ ଭବିଷ୍ୟତ ସହିତ ଖେଳୁଛ। ଯଦି ଔକାତ ନାହିଁ ନିଷ୍ପତ୍ତି ନେବାର, ଇସ୍ତଫା ଦେଇଦିଅ।
ଯଦି ଆପଣଙ୍କର ନିଷ୍ପତ୍ତି ଆଜି ସମାଧାନ ନ ହୁଏ, ତେବେ କ'ଣ କରିବେ?
ରାଜରାସ୍ତାରେ ନିଆଁ ଜଳିବ, ନିଆଁ।
ଆପଣ କେତେଟା କଲେଜର ଛାତ୍ରଛାତ୍ରୀମାନେ ଆଜି ଏକାଠି?
13ଟା। ଆମେ ତ ପାଠ ପଢିନୁ, ଆମର ଅନଲାଇନ କ୍ଲାସ୍ ଠିକ୍ ସେ ହେଇନି, ଆମର ଅଫଲାଇନ କ୍ଲାସ୍ 100 ଦିନ କ୍ଲାସ୍ ବି ହେଇନି, 30 ଦିନ ଉପରେ ଆମର କ୍ଲାସ୍ ସସ୍ପେଣ୍ଡ ହେଇଛି ଆମ କଲେଜରେ। ହଁ, ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ବି ନାହିଁ। ପିଲାଙ୍କ ପାଖରେ ଖାଇବାକୁ ପଇସା ନାହିଁ, ରିଚାର୍ଜ କେମିତି କରିବେ?
ବର୍ତ୍ତମାନ ସୁଦ୍ଧା କିଛି ନିଷ୍ପତ୍ତି ହେଲାଣି କି ପରୀକ୍ଷା କେମିତି ହେବ, ପରୀକ୍ଷା ହେବ କି ନାହିଁ, ଏ ନିଷ୍ପତ୍ତି ତ ହେଇନି।
ଏ ନିଷ୍ପତ୍ତି ନିଆଯାଉନି। ଆମେ କ'ଣ 2 ବର୍ଷ ପଢିବୁ ଏବେ? ଆମ ଭବିଷ୍ୟତ ସହିତ ଖେଳୁଛ।
ଆପଣଙ୍କର ଦାବି ରହିଛି ପରୀକ୍ଷା ବାତିଲ କରାଯାଉ, ଯେମିତି ଦଶମ ପରୀକ୍ଷା ବାତିଲ କରାଗଲା। ତ ବର୍ତ୍ତମାନ ପରୀକ୍ଷା ସ୍ଥଗିତ ରଖାଯାଇଛି, ପରୀକ୍ଷା ବାତିଲ ହେଇଛି କି ଆଗକୁ ହେବ, କେବେ ହେବ, ଏ ନେଇ ତ କିଛି
ତ କ'ଣ ପାଇଁ ରଖାଯାଇଛି? ଆମେ କେତେ ଦିନ ଅପେକ୍ଷା କରିବୁ? ଅପେକ୍ଷା କରି କରି ତ ଆସିକି ମେ ମାସ ହେଲାଣି, 1.5 ବର୍ଷ ହେଇଗଲାଣି ଏସି। ପରୀକ୍ଷା ବାତିଲ ହଉ।
ବର୍ତ୍ତମାନ ସୁଦ୍ଧା ତ କିଛି ନିଷ୍ପତ୍ତି ନିଆଯାଇନି ପରୀକ୍ଷା।
ନିଷ୍ପତ୍ତି ନିଆଉନି। ଯଦି ନିଷ୍ପତ୍ତି ନେବାର ଔକାତ ନାହିଁ, ଇସ୍ତଫା ଦିଅ।
ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସୁଛି ଯେ ପରୀକ୍ଷାକୁ ବାତିଲ କରାଯାଉ। ଏଇଥିପାଇଁ ଯେତେବେଳେ ଦ୍ୱାଦଶ ପରୀକ୍ଷାକୁ, ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଛି ଏବଂ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ହେବ, ଯାହାକୁ ନେଇ ଆଶା ଆକାଂକ୍ଷାରେ ରହିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ଏଇ ଯେଉଁ ଆଶା ଆକାଂକ୍ଷାରେ ରହିଛନ୍ତି, ଏ ନେଇ ଆଜି ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀମାନେ ଏକାଠି ହୋଇଛନ୍ତି। ସେମାନଙ୍କର ଏକା ପ୍ରସଙ୍ଗ ରହୁଛି ଯେ ଶିକ୍ଷାମନ୍ତ୍ରୀ ସମୀର ଦାସ ଇସ୍ତଫା ଦିଅନ୍ତୁ, ନାହିଁ ତ ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତୁ। ପରୀକ୍ଷା କେବେ ହେବ ଏବଂ ପରୀକ୍ଷା ହେବ କି ନାହିଁ, ଏହାର ନିଷ୍ପତ୍ତି ଚୂଡ଼ାନ୍ତ ନେବା ଆବଶ୍ୟକତା ରହିଛି। ନଚେତ୍ ଏ ଅନଶନ, ଏ ଧାରଣା, ଏ ବିକ୍ଷୋଭ ପ୍ରଦର୍ଶନ ଜାରି ରହିବ। ତେଣୁ ଏ ଧୀରେ ଧୀରେ ଉଗ୍ର ରୂପ ନେଉଛି ଏବଂ ଶତାଧିକ ଛାତ୍ରଛାତ୍ରୀମାନେ ଆସୁଛନ୍ତି। ଏନେ ବୁଝିନେବା ଆଉ କ'ଣ ଆସୁଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା, ଆମେ ଦେଖାଉଛୁ ସିଧାସଳଖ। ଯେଉଁଭଳି ଭାବରେ ଛାତ୍ରୀମାନେ ବସିଛନ୍ତି, ଛାତ୍ରମାନେ ନାରାବାଜି ମାରୁଛନ୍ତି, ସିଧାସଳଖ ଟାର୍ଗେଟରେ ରହିଛନ୍ତି ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସମୀର ଦାସଙ୍କ ଇସ୍ତଫା ଦାବି କରୁଛନ୍ତି ଛାତ୍ରଛାତ୍ରୀ। ତେବେ କ'ଣ ରହୁଛି ସେମାନଙ୍କର ପ୍ରତିକ୍ରିୟା, ଆସନ୍ତୁ ବୁଝିନେବା।
ପରୀକ୍ଷା ଆମର ବନ୍ଦ କରାଯାଉ, କାହିଁକି ନା ଆମ ଭବିଷ୍ୟତ ସହିତ ଖେଳାଯାଉଛି। ଆମେ କ'ଣ ଛୋଟ ଛୁଆ? ଦଶମ ପିଲା, ଆମେ ପିଲା ନୁହଁ। କ'ଣ ପାଇଁ ଯଦି ସେମାନେ ମାନେ ଶାସନ କିଛି ନ ନେବେ, ରାଜରାସ୍ତାରେ ନିଆଁ ଜଳିବ। କ'ଣ ପାଇଁ ନା ସେମାନେ ଆମେ ଆମ ଭବିଷ୍ୟତ ସହିତ ଖେଳୁଛନ୍ତି? ଆମେ କ'ଣ ଛୁଆ? ଦଶମ ପିଲା, ଆମେ କ'ଣ ପିଲା ନୁହେଁ? କ'ଣ ପାଇଁ ରାଜରାସ୍ତାରେ ନିଆଁ ଜଳିବ? ଯଦି ସେମାନେ କିଛି ନିଷ୍ପତ୍ତି ନ ନିଆଯାଏ, ତାହେଲେ ଆମ ରାଜରାସ୍ତାରେ ନିଆଁ ଜଳିବ।
ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି? ନିଷ୍ପତ୍ତି ବର୍ତ୍ତମାନ ହେବ କି?
ହଁ, ଆଜି ଅବିକା ନିଆଯାଉ, ନହେଲେ ଏଇ ରାସ୍ତାରେ ଆମେ ବସିକି ରହିବୁ, ଉଠିବୁନୁ। ଯଦି ସେମାନେ ନିଷ୍ପତ୍ତି ନ ନେବେ, ତାଙ୍କ ଇସ୍ତଫା ବାହାରି ଯାଆନ୍ତୁ।
ଆପଣ କେନ୍ଦ୍ରାପଡ଼ାରେ ରାଜରାସ୍ତା ଅବରୋଧ କରିବେ, ଆଶା କରୁଛନ୍ତି ଶିକ୍ଷାମନ୍ତ୍ରୀଙ୍କ ପାଖରେ ଏ ଘଟଣା ପହଞ୍ଚିବ ଏବଂ ସାଙ୍ଗେ ସାଙ୍ଗେ
ଆଜି ସାରିଛି, କୁହାଯାଇଛି, ସେମାନେ ଗଲେ କଲେକ୍ଟର ଅଫିସ, ସବୁ ଆଡ଼କୁ ଯିବା ସାରିଛି। କ'ଣ ପାଇଁ ଆମ ସହିତ ଖେଳାଯାଉଛି? ଆମେ କ'ଣ ଛୁଆ? ଦଶମ ପିଲା, ଆମେ ପିଲା ନୁହଁ। ଆମେ ବସିକି ରହିବୁ ରାଜରାସ୍ତାରେ।
ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସୁଛି ଯେ ଦଶମ ପିଲା ପିଲା, ଆମେ ପିଲା ନୁହେଁ, ଏ ଯେଉଁ ପ୍ରସଙ୍ଗ ଆସୁଛି, ଏ ଘଟଣା ଧୀରେ ଧୀରେ ବଢ଼ୁଛି ଏବଂ ଏ ପ୍ରତିବାଦର ସ୍ୱର ବଢ଼ୁଛି ଏବଂ ଯେଉଁ ଭାବରେ ପ୍ରତିକ୍ରିୟା ଆସୁଛି, ଯେ ପର୍ଯ୍ୟନ୍ତ ନିଷ୍ପତ୍ତି ନ ନିଆଯାଇଛି ସେ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ ରହିବ, ରାଜରାସ୍ତା ଅବରୋଧ ରହିବ। ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି କେନ୍ଦ୍ରାପଡ଼ା ତିନିମୁହାଣୀ କଟକ ଚାନ୍ଦବାଲିର ରାସ୍ତା ଏବଂ ଦୀର୍ଘ ସମୟ ଧରି ଏ ରାସ୍ତା ଅବରୋଧ ହୋଇପଡ଼ିଛି।
ମେଟ୍ରିକ ପରୀକ୍ଷା ବାତିଲ ହେବା ପରେ ଏବେ ତାତିଛନ୍ତି ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଆଜି କଟକ ଚାନ୍ଦବାଲି ରାସ୍ତା ତିନିମୁହାଣୀ ଛକ ନିକଟରେ ସ୍ୱୟଂଶାସିତ ମହାବିଦ୍ୟାଳୟ ସହ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। କଲେଜ ପାଠପଢ଼ା ହୋଇନଥିବାରୁ ପରୀକ୍ଷା ଦେବା ସମ୍ଭବ ନୁହେଁ ବୋଲି ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟାରେ କହିଛନ୍ତି। ପରୀକ୍ଷା ବାତିଲ ନହେଲେ ଆଗକୁ ଏହି ବିକ୍ଷୋଭ ଆହୁରି ଉଗ୍ର ରୂପ ନେବ। ତେବେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ହେବା ଫଳରେ ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଛି।
ତାଙ୍କର ଯାହା ଦାବି ଥିଲା ଯେ ଆମର ବୋର୍ଡ଼ ଏକ୍ଜାମ୍ ଯେଉଁ କୋଭିଡ଼ ପାଣ୍ଡେମିକ୍ ଯେଉଁ ବ୍ୟାପି ଚାଲିଛି ଦ୍ୱିତୀୟ ଲହରୀ ରାଜ୍ୟରେ, ସେ ଦୃଷ୍ଟିରୁ ସେ ବୋର୍ଡ଼ ଏକ୍ଜାମ୍ ସ୍ଥଗିତ ରଖାଯାଉ। ତାହାକୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ସରକାରଙ୍କ ଦୃଷ୍ଟିକି ନେବୁ। ରାଜ୍ୟ ସରକାରଙ୍କୁ ଦାବିପତ୍ର ଯଥା ସମୟରେ ଆଜି ଆମେ ପ୍ରେରଣ କରିଦେବୁ। ରାଜ୍ୟ ସରକାରଙ୍କର ଯାହା ନିଷ୍ପତ୍ତି ରହିବ ସେହି ନିଷ୍ପତ୍ତି ଅନୁସାରେ ଜିଲ୍ଲା ପ୍ରଶାସନ କାର୍ଯ୍ୟ କରିବ।
ଦଶ ମୋର ନବୀନ ସରକାରଙ୍କୁ ଗୋଟିଏ ପ୍ରଶ୍ନ, ଦଶମ ପିଲାଙ୍କ ପରୀକ୍ଷା ବାତିଲ ହେଲା, ଆମ ପରୀକ୍ଷା ବାତିଲ କରାଗଲା ନାହିଁ କାହିଁ?
ଏଇଠି ରାସ୍ତା ଅବରୋଧ କଲେ ସରକାର ବା ଶିକ୍ଷାମନ୍ତ୍ରୀ ପରୀକ୍ଷା ବାତିଲ କରିଦେବେ ଭାବୁଛନ୍ତି?
ଆଜି ତିନିବାଣୀ ବନ୍ଦ ଅଛି, ଆଜି ତିନିବାଣୀ ଅଛି, ଆଗକୁ ଓଡ଼ିଶା ବନ୍ଦ ରହିବ। ସାରା ଜିଲ୍ଲାରେ ଷ୍ଟ୍ରାଇକ୍ ହେଇସାରିଲାଣି, ଏପର୍ଯ୍ୟନ୍ତ ସରକାର ଡିସିସନ ନେଉନାହିଁ। ସାରା ଜିଲ୍ଲାରେ ଷ୍ଟ୍ରାଇକ୍ ହେଇସାରିଲାଣି, ଏପର୍ଯ୍ୟନ୍ତ ସରକାର ଡିସିସନ ନେଉନାହିଁ।
ସାରା ଓଡ଼ିଶା କଲେଜର ଛୁଆ ବି ଆସିକି ଷ୍ଟ୍ରାଇକ୍ କରିବେ ବୋଲି ମୁଁ କହୁଛି।
ମୁଁ କହୁଛି
ଆମ ପିଲା ତିନିଟା ଅପସନ୍ ଆମ ପାଖରେ ଅଛି, ବାତିଲ, ବାତିଲ, ବାତିଲ।
ଆପଣ ଭାବୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାକୁ ସାରା ଜିଲ୍ଲାର ପିଲା ଆସିବେ ଏଠି ଷ୍ଟ୍ରାଇକ୍?
ସାରା ଜିଲ୍ଲା
Yes, of course. ଆସିବେ ବୋଲି କହୁଛୁ କଣ, ପୁରା ଡାଇରେକ୍ଟ ଆସିବେ, ଆସିକି ପହଞ୍ଚିବେ।
ଦଶମ ପିଲାଙ୍କ ପାଠ
କ'ଣ ଦାବି, ମୁଖ୍ୟ ଦାବି କ'ଣ? ପରୀକ୍ଷା ବାତିଲ ଯଦି ନ ହୁଏ ତେବେ କ'ଣ କରିବେ?
କଣଟା
ଆଜି ଓଡ଼ିଶା ବନ୍ଦ କରିବୁ, ଓଡ଼ିଶା
ପୂରଣ ହବ ଯାହା ବି ହେଲେ, ଯେତେ ଯାହା କହିଲେ ମୁଁ କହିଲି ତିନିଟା ଅପସନ୍, ବାତିଲ, ବାତିଲ, ବାତିଲ। No idea in boys and girls.
ଦଶମ ପିଲାଙ୍କ ପାଠ
ଶୁଣୁଥିଲେ ଯେଉଁଭଳି ଭାବରେ ପିଲା ତାଙ୍କ ଜିଦ୍ରେ ଅଟଳ ଅଛନ୍ତି ଏବଂ ସେହି ପ୍ରତିକ୍ରିୟା ଆସୁଛି ପରୀକ୍ଷା ବାତିଲ କରାଯାଉ। ତେବେ ଏହା କ'ଣ ହେଉଛି, ଆଗାମୀ ସମୟରେ କ'ଣ ପଦକ୍ଷେପ ନେଉଛନ୍ତି ସରକାର ଏବଂ ଶିକ୍ଷାମନ୍ତ୍ରୀ, ତାହା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ପ୍ରସନ୍ନ ଧଳ, ନ୍ୟୁଜ୍ 8 ଓଡ଼ିଆ।